ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ମିନି ଟଗର। ମିନି ଟଗର ଗଛରେ ଏଇନା ମାନେ ଶୀତ ଦିନ ଆସିଥିଲେ ଟଗର ଗଛରେ ବିଶେଷ ଫୁଲ ଆସେ ନାହିଁ। ଆମେ ଯଦି ଠିକ୍ ଖତ ସାରଟି ଦେଇଥିବା, ତାହେଲେ ଆମର ଗଛରେ 12 ମାସ ବି ଫୁଲ ଫୁଟି ପାରିବ। ଆଉ ଚାଲନ୍ତୁ ଦେଖିନେବା ମୋ ଗାର୍ଡ଼େନର ମିନି ଟଗର ଫୁଲ ଗଛ କେତେ ସୁସ୍ଥ ଅଛି ଆଉ କେତେ ସବଳ ଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ମିନି ଟଗର ଫୁଲ ଗଛ। ଏଇ ମିନି ଟଗର ଫୁଲ ଗଛରେ କେତେ ଛୋଟ ଛୋଟ ଫୁଲ ଦେଖନ୍ତୁ, ପୁଚା ପୁଚା ହେଇକି କଢ଼ ବି ଆସୁଛି, ଫୁଲ ବି ଆସିଛି। ଦେଖନ୍ତୁ ସାଙ୍ଗମାନେ, ସକାଳେ ଆମର କିଛି ଫୁଲ ତୋଳିକି ଏଠୁ ନେଇଥିଲେ ଆଉ ପୂଜା ପାଇଁ କିଛି ଟଗର ଫୁଲ ଏଇଠୁ ତୋଳିକି ନେଇଛନ୍ତି। ଏଇସବୁ ଡେମ୍ଫ ରହିଛି ଦେଖନ୍ତୁ। ଆଉ ଇଏ କେତେ ସୁନ୍ଦର ଗ୍ରୋ କରୁଛି, କେତେ ସୁନ୍ଦର ଫୁଲ କଢ଼ ବି ଆସୁଛି। ଆମେ ଏ ଗଛର କେୟାର ନେବା ନିହାତି। ଔଷଧ ଖତ ସାର ଦେଲେ ଆମ ଗଛ ବହୁତ ସୁନ୍ଦର ଗ୍ରୋ କରିବ। ଦେଖନ୍ତୁ, ମୁଁ ଗଛର କେୟାର ନେଇନାହିଁ। ଗଛ ମୂଳରେ କେତେ ଘାସ ଆଉ କେତେ ଅନାବନା ଗଛ ପତ୍ର ବି ଉଠି ଯାଇଛି। ଦେଖନ୍ତୁ, ଏ ଗଛକୁ ମୁଁ ଏଇନା କେୟାର ନେବି, କେଉଁ ଖତ ଔଷଧ ସାର ଦେବି, ଆପଣମାନଙ୍କୁ ସେଇ ଖତ ସାର ଔଷଧଟି ଭିଡ଼ିଓଟି ସେୟାର କରିବି। ଆଉ ଦେଖନ୍ତୁ, ଗଛ ମୋର କେତେ ଗ୍ରୋ ଅଛି, କେତେ ଗ୍ରୋଥ ଅଛି, କେତେ ସୁନ୍ଦର ଫୁଲ କଢ଼ ବି ଆସିଯାଉଛି। ଆଉ ଇଏ ହେଉଛି ମୋର ମିନି ଟଗର ଫୁଲ ଗଛ। ତାପରେ ଆମେ କ'ଣ କରିବା ସାଙ୍ଗମାନେ? ଟଗର ଗଛର ମୂଳକୁ ଟିକେ ସଫା କରିବା। ନିହାତି ସଫା ରଖିବା ଗଛ ମୂଳକୁ। ସଫା ନ ରଖିଲେ ଗଛ ଆମର ଗ୍ରୋ କରିବ ନାହିଁ କିମ୍ବା ଗଛରେ ଫୁଲ ବିଶେଷ ଆସିବ ନାହିଁ। ଏଇନା ଟଗର ଗଛରେ ଶୀତ ଦିନଟିରେ ଫୁଲ କମ୍ ଆସିଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଠିକ୍ ଖତ ସାର ଟିକେ ଦେଉଥିବା ଗଛ ମୂଳରେ, ତାହେଲେ ଆମର ଫୁଲଟି ସବୁବେଳେ ଆସୁଥିବ। ଆମର ନିହାତି ମନ୍ଦାର, ଟଗର ଏଇ ଫୁଲ ଆମ ଠାକୁରଙ୍କ ପାଖରେ ଲାଗିଥାଏ। ଦେଖନ୍ତୁ, ବାସ୍, ଏଇ ଗଛ ମୂଳକୁ ମୁଁ ସଫା କରିଦେଲି। କେତେ ସୁନ୍ଦର ଲାଗିଲା ଦେଖନ୍ତୁ ସାଙ୍ଗମାନେ। ଏଇ ବାଲ୍ଟି କୁଣ୍ଡ ଦିହ ଗଛଟି। ତାପରେ ଏଇ ବାଲ୍ଟି କୁଣ୍ଡ ଗଛଟିକୁ ଆମେ ସଫା କରିନେବା। କେତେ ଘାସ ମାସ ବି ଉଠି ଯାଇଛି। ଗଛକୁ ମୁଁ କେୟାର ନେଇନଥିଲି ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ୟାକୁ ଏଇନା ଭଲ ଭାବରେ ସଫା କରିଦେବି। ତାପରେ ଖତ ସାର ଦେଲେ ଠିକ୍ ଆମର ଗଛ ସୁସ୍ଥ ହେଇଯିବ। ବାସ୍, ଏଇ ମିନି ଟଗର ଫୁଲ ଗଛଟିକୁ ଆମେ ଲଗେଇବାକୁ ହେଲେ ନିହାତି ଆମର ଜରୁରୀ ମାଟି ଆଉ କିଛି ବାଲି। ଅଧିକରୁ ଅଧିକ ବାଲି ଦେଇଥିଲେ ଗଛରେ ଏଇ ଗଛଟି ଆମର ସୁସ୍ଥରେ ବଢ଼ିଥାଏ। ଆଉ ଦେଖନ୍ତୁ, ଏଇ ଗଛଟିକୁ ଯେଉଁ ସାଙ୍ଗମାନେ ଲଗେଇଛନ୍ତି କିମ୍ବା ଲଗେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାଲି ଅଧିକରୁ ଅଧିକ ଟିକେ ବାଲି ମାଟି ଦିହରେ ଦେଇକି ଲଗେଇ ନେବେ। ଦେଖନ୍ତୁ, ବାସ୍, ଏଇ ଦେଖନ୍ତୁ, ମୁଁ ଏ ଗଛ ମୂଳକୁ କେତେ ସୁନ୍ଦର ସଜେଇ ଦେଲି। ଛୋଟ ଛୋଟ କୁନି କୁନି ଫୁଲ ଫୁଟେ ଏ ଗଛଟିରେ, ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟେ ଶାଖା ଡାଳ ବି ବାହାରିଛି। ଆଉ ଇଏ ହେଉଛି ମିନି ଟଗର ଫୁଲ ଗଛ। ଦେଖନ୍ତୁ, ଆଜି ଆମେ କେଉଁ ଖତ ସାର ବ୍ୟବହାର କରିବା ମିନି ଟଗର ଗଛରେ। ଆମେ କ'ଣ କରିବା? ଏଇଟା ଦେଖନ୍ତୁ, କିଛି ଗାଈ ଗୋବର ଖତ। ଏଇ ଗାଈ ଗୋବର ଖତକୁ ଆମେ କ'ଣ କରିବା ନା, ଗଛ ମୂଳରେ ଆମେ ଏମିତି ଟୁକୁଡ଼ା ଟୁକୁଡ଼ା କରିକି ଏଇ ଗଛ ମୂଳରେ ଆମେ ଏମିତି ପକେଇବା। ବାସ୍, ଖତଟିକୁ ପାଣିରେ ବତୁରେଇ ଦେବେ। ବତୁରି ଗଲେ ଖତଟି, ଆଉ କଞ୍ଚା ଗୋବର ପାଣି ଦେବେ ନାହିଁ ସାଙ୍ଗମାନେ। ନିହାତି ଶୁଖା ଗୋବର ଖତକୁ ପାଣିରେ ବତୁରେଇ ଦେବେ। ବତୁରେଇ ଦେଇକି ଏଇ ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ ହେଇଯାଉଛି। ଏଇ ବତୁରା ଖତଟିକୁ ଆମେ କ'ଣ କରିବା ନା, ଏଇ ଗଛ ମୂଳରେ ଟୁକୁଡ଼ା ଟୁକୁଡ଼ା କରିକି ଏମିତି ପକେଇ ନେବା। ଦେଖନ୍ତୁ, ଏଇଟା ମୋର ଶୁକୁଲା ଗାଈ ଗୋବର ଖତଟା ପାଣିରେ ମୁଁ ତାକୁ ବତୁରେଇ ଦେଇଛି। ଆଉ ଦେଖନ୍ତୁ, ଏଇ ଗଛ ମୂଳରେ ମୁଁ ପକେଇ ଦେଉଛି କେମିତି, ମାନେ ସାଇଟି କଡ଼ରେ ଏଇ ଶୁଖା ଖତଟିକୁ ଗୁଣ୍ଡ କରିକି ଆମେ ଗଛ ମୂଳରେ ଦେଇଦେବା।
ଆମର ଏଇ ଫୁଲଟି ଖରା ଦିନରେ ଅଧିକ ଫୁଲ ଫୁଟି ପାରିବ। ଦେଖନ୍ତୁ, ଏଇ ମିନି ଟଗର ଫୁଲଟି ଖରା ଦିନରେ ବହୁତ ସୁନ୍ଦର ଫୁଲ ଫୁଟିବ। ଆମେ ଯଦି ଏଇନା ଏଇ ଗଛକୁ ଏଇ ଭାବରେ କେୟାର ନେଇଥିବା, ଗଛ ଗ୍ରୋ ଥିବ ଆଉ ସୁସ୍ଥ ଥିବ ଗଛ, ତାପରେ ଆମର ଅଧିକ ଖରା ଦିନରେ ଏଇ ଫୁଲଟି ଫୁଟି ପାରିବ। ଏଇ ଦେଖନ୍ତୁ, ତାପରେ ମୁଁ କ'ଣ କଲି ନା, ଖତ ଟିକେ, ଯେଉଁ ଗାଈ ଗୋବର ଖତକୁ ମୁଁ ଗୁଣ୍ଡ କରିକି ତା'ର ସାଇଟ୍ କଡ଼େ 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 ସବୁ ଟୁକୁଡ଼ା ଟୁକୁଡ଼ା କରିକି ଦେଇଦେଲି। ଆଉ ତାପରେ ଆମେ କ'ଣ କରିବା ନା, କିଛି ପାଣି ଦେଇଦେବା। ଏ ଦେଖନ୍ତୁ, ମୁଁ ଗାଈ ଗୋବର ଖତଟି ତା ମୂଳରେ ଗୁଣ୍ଡ କରିକି ପକାଇଦେଲି। ତାପରେ କ'ଣ କରିବି, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର କିଛି ଲିମ୍ବ ପତ୍ର, କଦଳୀ ଚୋପା, ପିଆଜ ଚୋପାର ପାଣି। ଏଇ ପାଣିଟିକୁ ଆମେ କ'ଣ କରିବା ନା, ଗଛ ମୂଳରେ ଢାଳିବା। ବାସ୍, ଦେଖନ୍ତୁ, ବାସ୍, ଏଇ ଦେଖନ୍ତୁ, ମୁଁ ଗଛ ମୂଳରେ ଏ ପାଣିଟିକୁ ଢାଳିଦେଲି। ଆଉ ଏବେ ଗଛ ମୋର ସୁସ୍ଥ ରହିବ, ସବଳ ରହିବ, ଫୁଲ ବି ଅଧିକରୁ ଅଧିକ ସାରା ଆସିବ। ଦେଖନ୍ତୁ ସାଙ୍ଗମାନେ, ଟଗର ଫୁଲଟି ଖରା ଦିନରେ ବହୁତ ସାରା ଖରା ଦିନରେ ଫୁଲ ଫୁଟିଥାଏ, ଆଉ ଶୀତ ଦିନରେ ଫୁଲଟି କମି ଯାଇଥାଏ। ଏଇନା ବିଶେଷ ଟଗର ଗଛରେ ବିଶେଷ ଫୁଲ ଆସିନଥାଏ, କାରଣ ଏଇନା ପତ୍ର ଝଡ଼ା ଦିନଟି ଥାଏ, ଆଉ ପତ୍ର ଝଡ଼ା ଦିନରେ ଫୁଲଟି ଅଧିକ ଆସିନଥାଏ, ଗଛ ବି ଗ୍ରୋ କରିନଥାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଯଦି ଖତ ସାର ପାଣି ଆମେ ଦେଇଥିବା, ଗଛ ଆମର ଗ୍ରୋ ରହିବ, ଆଉ ସେମିତି ଅଧିକରୁ ଅଧିକ ପତ୍ର ଝଡ଼ିବ ନାହିଁ, ଗଛ ଗ୍ରୋ ରହିବ, ବହୁତ ସୁନ୍ଦର ଫୁଲ କଢ଼ ଆସିପାରିବ। ଆଉ ଆପଣଙ୍କର ଯଦି ଏମିତି ମିନି ଟଗର ଗଛ ଅଛି ସାଙ୍ଗମାନେ, ଏମିତି ଭାବରେ ଖତ ସାର ପାଣି ନିହାତି ବ୍ୟବହାର କରନ୍ତୁ, ବହୁତ ସାରା ଫୁଲ ପାଇପାରିବେ। ଆଉ ସାଙ୍ଗମାନେ, ଏବେ ତ ଦେଖିଲେ ମୋ ଗାର୍ଡ଼େନର ମିନି ଟଗର ଫୁଲ ଗଛରେ କେତେ ସୁନ୍ଦର ଗ୍ରୋ ଅଛି, କେତେ ସୁନ୍ଦର ଫୁଲ ବି ଫୁଟିଛି। ଆଜି କିଛି ଫୁଲ ତୋଳି ନେଇଗଲେ ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।